ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଜଏନ୍ ବଟନ୍ ଦବାଇ ଚ୍ୟାନେଲର ସଦସ୍ୟ ହୁଅନ୍ତୁ। ସ୍ୱତନ୍ତ୍ର ସାମ୍ବାଦିକତାର ସାଥୀ ବନନ୍ତୁ, ଚ୍ୟାନେଲ ପରିଚାଳନା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଆଜି ରାୟଗଡ଼ା ଜିଲ୍ଲା ବିଜେପି ଶାଖା ପକ୍ଷରୁ ସ୍ଥାନୀୟ ସିରିଗୁଡ଼ା ନିକଟସ୍ଥ ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲ୍ଲକାଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀର ବିଷୟବସ୍ତୁ ଥିଲା ଓଡିଶାରେ ସାମ୍ବାଦିକମାନଙ୍କ ସମସ୍ୟା ଓ ସମ୍ଭାବନା। ଏହି ସମ୍ମିଳନୀରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ସମ୍ଭାବନା ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଗଠନର ସଭାପତି ଓ ସାମ୍ବାଦିକମାନେ ନିଜ ନିଜ ମତ ରଖିଥିଲେ। ସାମ୍ବାଦିକମାନଙ୍କ ସେହି ସମସ୍ୟାଗୁଡ଼ିକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ଜିଲ୍ଲା ପଦାଧିକାରୀ ପଚାରି ବୁଝିଥିଲେ ଏବଂ ଜାଣିବାକୁ ଚାହୁଁଥିଲେ। ସାମ୍ବାଦିକ ବାଦତ ତା ସାମ୍ବାଦିକମାନଙ୍କୁ ସମସ୍ୟା ସମ୍ପର୍କରେ ବିସ୍ତୃତ ଉପସ୍ଥାପନା କରିଥିଲେ। ସେହିପରି ସାମ୍ବାଦିକ ରଞ୍ଜନ ରଥ, ନଳିନୀ ପାଣି, ଯୋଗେଶ ଦାସ, ଦୀପକ ପୃଷ୍ଟି, ଆଶୁତୋଷ ପଟ୍ଟନାୟକ, ଗୋପରଞ୍ଜନ ବକ୍ସିପାତ୍ର ଏବଂ ଅମୂଲ୍ୟ ରତ୍ନ ସାହୁ ପ୍ରମୁଖ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିଥିଲେ। ଉପସ୍ଥାପିତ ସମସ୍ୟାଗୁଡ଼ିକ ମଧ୍ୟରୁ ରେଳପାସ୍ ତୁରନ୍ତ ପ୍ରଦାନ କରାଯିବା ସହ ସାମ୍ବାଦିକ କଲ୍ୟାଣ ପାଣ୍ଠି ଏବଂ ପେନ୍ସନ୍ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଜେପି ଜିଲ୍ଲା ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ଶୁଣନ୍ତୁ ବାଦବ ତା କ'ଣ ସବୁ ଉପସ୍ଥାପନା କରିଥିଲେ ଏବଂ ଅନ୍ୟ ସାମ୍ବାଦିକମାନେ କ'ଣ କହିଥିଲେ ଶୁଣନ୍ତୁ। ଏହି ସମ୍ମିଳନୀରେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ବିଜେପିର ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସମସ୍ୟା ଶୁଣିଥିଲେ।
ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିବାକୁ ଯୋଉ ଆଶା ରଖି ଆମକୁ ଡାକିଛନ୍ତି, ସେ ଯୋଗୁଁ ଆମେ ବି ଆଶା ରଖୁଛୁ ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ କଥା ରହିଲା, ଯୋଉ ବାଦଲ ଭାଇ କହୁଥିଲେ, ଇଏ କଂଗ୍ରେସ 70 ବର୍ଷ କାଳ ସାମ୍ବାଦିକଙ୍କୁ ବହୁତ ପ୍ରୋତ୍ସାହନ ଦେଇ ଆସିଛି ଏବଂ 25 ବର୍ଷ ସ୍ଥାୟୀ ସରକାର ବିଜେଡିର, ସେ ବି ବହୁତ ପ୍ରୋତ୍ସାହନ ଦେଇକି ଆସିଗଲା। ଏବଂ ଆପଣମାନେ କେତେ ଦେବେ ଆସନ୍ତା ଇଲେକ୍ସନ ପରେ ଆମେ ଅନୁଭବ କରିବୁ ଆଉ ଆଶା ବି ରଖିଛୁ, ଆସନ୍ତା ଦିନରେ ଯଦି ବିଜେପି ଆସେ ଏ ସାମ୍ବାଦିକ ଭାଇମାନଙ୍କ ପାଇଁ କିଛି କରିବ ବୋଲି ଆଶା ରଖୁଛୁ। ଏତିକି ରଖି ମୋ ବକ୍ତବ୍ୟ ରଖୁଛି।
ବିଜେପି ତରଫରୁ ଆଜି ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ସେଠାରେ ଉପସ୍ଥିତ ଜିଲ୍ଲା ବିଜେପି ସଭାପତି ଶିବ ଭାଇନା, ସାଧାରଣ ସମ୍ପାଦକ କିଶୋର ଦାଦା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଭାଇ ଏବଂ ଆମେ ଏକତ୍ରିତ ହୋଇଥିବା ସମସ୍ତ ସାମ୍ବାଦିକଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଦେଉଛି ଯେ ଆଜି ଆମେ ସମସ୍ତେ ସମ୍ମିଳିତ ହେବାର ଏକ ଭଲ ଦିନ ବୋଲି ଭାବେ ମୁଁ, କାହିଁକି ନା ଏଇଭଳି ଭାବେ ଆମ ପାଇଁ ଆମ କଥା ଚିନ୍ତା କରିବା ପାଇଁ କେହି ଆଜି ପର୍ଯ୍ୟନ୍ତ ଆସିନଥିଲେ। ମୁଁ ଗୋଟେ କଥା କହିବି ଭାଇ, ସମସ୍ତେ ଆମେ ଏଇଠି କାମ କରୁଛେ, ଗ୍ରାଉଣ୍ଡରେ କାମ କରୁଛେ। କିଛି ଦିନ ପୂର୍ବରୁ ରଶ୍ମି ଭାଇ ଥିଲେ, ମୁଁ ଥିଲି ଏବଂ ଆଉ ଜଣେ କିଏ ଜଣେ ଥିଲେ, ତିନି ଜଣ ଥିଲେ। ଜଣେ ନେତା କହିଲେ, ତମର ଏତେ ୟୁନିୟନ ଯେ ଆଉ ତମ ସାମ୍ବାଦିକ ସଂଖ୍ୟା ଏତେ ବଢିଲା ଯେ ସରକାର କିଛି କରିପାରୁନାହାନ୍ତି। ତାଙ୍କୁ ମୁଁ କହିଲି, ତମ ଦଳ ଜନ୍ମ ହେଲା ବେଳକୁ କେତେ ବଟା ଥିଲା, କେତେ ଜଣ ୱାର୍କର ଥିଲେ, କେତେ ଜଣ ନେତା ଥିଲେ? ଆଜି ଜିଲ୍ଲାରେ 4ଟା ଲେଖା ଷ୍ଟେଟ ସେକ୍ରେଟାରୀ, 2ଟା ଲେଖା ଷ୍ଟେଟ ଭାଇସ୍ ପ୍ରେସିଡେଣ୍ଟ, ଆଉ ଜଏଣ୍ଟ ସେକ୍ରେଟାରୀ, ଆଉ କଣ କଣ ପଦବୀରେ ଅଛ। ସେମିତି ଆମେ ବି ଅଛୁ। ଜନସଂଖ୍ୟା ବଢୁଛନ୍ତି, ସାମ୍ବାଦିକ ସଂଖ୍ୟା ବଢିଲେ ଅସୁବିଧା କିଛି ହେଲା? ମୁଁ ଖରାପ କଥା ପଚାରିଥିଲି କହିଲି କି? ଯଦି କହିଲି ବୋଲେ ଆପଣ ବିଚାର କରିବେ। ରଶ୍ମି ଭାଇ ଭଲ ଭାବେ ଜାଣିଛନ୍ତି ସେଟା। ତାପରେ ସେ ମତେ କଣ ଉତ୍ତର ଦେଲେ ମୁଁ ମନେ ପକେଇ ପାରୁନି ସେଇଟା। ଏଇଟା ଗଲା ଗୋଟେ କଥା। କାହିଁକି ଏ କଥାଟା ଉଠିଲା ଯେ ସାମ୍ବାଦିକଙ୍କ ସମସ୍ୟା ଏବଂ ବେନିଫିଟ କଥା ଯେତେବେଳେ କୁହାହେଲା, ସେତେବେଳେ ମୁଁ ଏ କଥା ତାଙ୍କୁ କହିଥିଲି। ତାଙ୍କେ ହସି ହସି କହିଲେ, ମୁଁ ମଧ୍ୟ ହସି ହସିକା କହିଛି ଏ କଥା ଯେ ବୁଝିବା ଲୋକ ଠିକ ବୁଝିଥିବେ। ଆଉ ଗୋଟେ କଥା କହିବାକୁ ଯିବି, ଆପଣମାନେ କେହି ଖରାପ ଭାବିବେ।
ବିଜେପି ସଂଗଠନ, ଜିଲ୍ଲା ସଂଗଠନ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କ ମୁହଁର କଥାକୁ ନିଜ ମୁହଁରେ ଉଠାଇବାକୁ ଚେଷ୍ଟା କରିଛନ୍ତି, ଏଥିପାଇଁ ସ୍ୱାଗତ ଯୋଗ୍ୟ। ମୁଁ ମିଡ଼ିଆ କେୟାର ତରଫରୁ, ପ୍ରେସ୍ କ୍ଲବ ତରଫରୁ ଆଉ ସମସ୍ତ ସାମ୍ବାଦିକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କେବଳ ରାଜନୀତି ଦଳ କଥା ଉଠାଇଲେ ଚଳିବ ନାହିଁ, ଏଇଟା ହେଲା ମୋର ଯେଉଁଟାକି ଅନୁଭୂତି। ତା ସହିତ ଆମେ ଆମର ପାଇଁ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ପିଲା କାନ୍ଦିନି ମା କ୍ଷୀର ଦେବ, ଆମେ ଯେତେବେଳେ ପର୍ଯ୍ୟନ୍ତ କୌଣସି କଥା ଉଠେଇବା ନାହିଁ, ଆମ ପାଇଁ କେହି ଉଠେଇବ ନାହିଁ। ଆଉ ଆଜି ଯଦି ବିଜେପି ସେ କଥାଟାକୁ ଉଠେଇକିନା ଆଜି ଗୋଟେ ଫୋରମକୁ ଆଣିଛି, ତେଣୁ ସେଟା ପାଇଁ ବହୁତ ବହୁତ ଧନ୍ୟବାଦ ପାତ୍ର। ମୁଁ ଦୁଇ ତିନିଟି କଥା କହିବି। ମୁଁ ଗତ ଦିନ ମଧ୍ୟ ବିଜେପି ସଭାପତିଙ୍କ ସହିତ ଟଚ୍ରେ ଥିଲି ଗୋଟେ ଇସ୍ୟୁ ନେଇକିନା। ଆପଣମାନେ ବିଜେପି ସଭାପତି ମନ ମଧ୍ୟ ରଖିଥିବେ। ଆମର ଯେତେବେଳେ ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ ଯେ 5 ଲକ୍ଷରୁ 7 ଲକ୍ଷ ଟଙ୍କା ହେବ ହଠାତ୍, ସେତେବେଳେ ଏଇ ଯେଉଁ ପଏଣ୍ଟ ସବୁ ବିଜେପି ସଭାପତି ନିଜେ ଉପସ୍ଥାପନ କରିଥିଲେ ଯାଇକିନା ତାଙ୍କ ଷ୍ଟେଟ୍ରେ ପ୍ରେସମିଟ୍ ହେବାର ଥିଲା। ସେଦିନ ଭାଗ୍ୟବଶତଃ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ନାହିଁ। ଯଦି କରିଥାନ୍ତେ ତାହେଲେ ପ୍ରେସମିଟ୍ ହେଇଥାନ୍ତା ଭୁବନେଶ୍ୱରରେ, ଆମକୁ ଏଇ ଯେଉଁ ପଏଣ୍ଟ ସବୁ ଉପସ୍ଥାପନ ହେଇଥାନ୍ତା। ମୁଁ କହିବା କଥା କାହିଁକି ଏ କଥାଟା କହିଲି ଯେ ମିଡ଼ିଆ ତାର ବିଭିନ୍ନ ମାଧ୍ୟମରେ ବିଭିନ୍ନ ଦିଗରେ ସେ ଚେଷ୍ଟା କରୁଛି କେମିତି ଆମର ସାମ୍ବାଦିକମାନଙ୍କର ଇଏ ହେବ। କେବଳ ଓଡ଼ିଶାର ରାୟଗଡ଼ା ମିଡ଼ିଆ ଏତେ ସକ୍ରିୟ ଅଛି, ଯେଉଁଠୁ ଖବର ଯାଉଛି ସାରା ଓଡ଼ିଶା ପାଇଁ ସେଟା ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଏଠି ଦୁଃଖ ଲାଗୁଛି, ଆମର ବହୁତ ଗୋଟେ ସଂଗଠନ ଅଛି, ଓୟୁ କଥା କୁହନ୍ତୁ, ଓଜେୟୁ କଥା କୁହନ୍ତୁ, ବିଭିନ୍ନ ରାଜ୍ୟ ସ୍ତରୀୟ ସଂଗଠନ ଅଛି। ରାଜ୍ୟ ମୋତେ ଲାଗୁଛି ଯେ ଆମ କଥାଟାକୁ ଠିକ୍ ଭାବରେ ରାଜ୍ୟସ୍ତରୀୟ ସଂଗଠନ ଉପସ୍ଥାପନ କରିପାରୁନାହାନ୍ତି। ଆମେ ଏଇଟା ସମସ୍ତେ ନେତୃତ୍ୱ ଅଛେ, ଆମେ ଏଠି ସବୁ କିଏ ପ୍ରେସିଡେଣ୍ଟ ଅଛି, କିଏ ସେକ୍ରେଟାରୀ ଅଛି, କିଏ ଅଛି, କିନ୍ତୁ ଆମେ ସେ କଥାଟାକୁ ପ୍ରେସର କରିପାରୁନେ ଯେ ଆମ ରାଜ୍ୟ ସଂଗଠନ ତରଫରୁ। ସେଇଟା ଗୋଟେ ସବୁବେଳେ ପ୍ରୋବ୍ଲେମ୍ ରହୁଛି। ଯେଉଁ କଥା ଦେଖନ୍ତୁ, ଏତେ ଗୋଟେ ପଏଣ୍ଟ ଅଛି ଯେଉଁଟା ବାଦଲ ସାର୍ କାଢ଼ିଲେ ଏକା 4 ଦିନ 5 ଦିନ ଲାଗିଲା, ଯେଉଁ ଆମେ ଜୟ ପିଓ ସବୁ ଏତେ ଜିନିଷ ଅଛି, ରାଜ୍ୟ କ'ଣ ରାଜ୍ୟ ସଂଗଠନ ଜାଣିନି ଏତେ ସବୁ ଜିନିଷ ଅଛି। ଗତ 2019ରେ ଡିକ୍ଲେୟାର କଲେଣି ଯେ ପିଲା ପାଠ ପଢ଼ିଲେ 3% ଇଣ୍ଟରେଷ୍ଟ।
ତଥା ରାୟଗଡ଼ାର ହିଷ୍ଟ୍ରିରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ରାଜନୈତିକ ଦଳ ସାମ୍ବାଦିକଙ୍କର ଦୁଃଖ ବୁଝିବା ପାଇଁ ଆଗଭର ହେଇକି ଆସିଛି। ସବୁଠୁ ଧନ୍ୟବାଦୀ, ଆଜି ପର୍ଯ୍ୟନ୍ତ ଦୀର୍ଘ 76 ବର୍ଷ ହେଲାଣି ଭାରତ ସ୍ୱାଧୀନତା ପାଇଁ କୌଣସି ଦଳ କେବେ ବି ଗୋଟେ ଦିନ ଡାକି ନାହାନ୍ତି ଯେ ସାମ୍ବାଦିକମାନଙ୍କର ସମସ୍ୟା କ'ଣ, ତାଙ୍କର ଭବିଷ୍ୟତ କ'ଣ ଅଛି, ଏ ବାବଦରେ କେହି ବି ଆଖି ପକାଇ ନାହାନ୍ତି ଆମ ଉପରେ। କିନ୍ତୁ ଧନ୍ୟବାଦ ଦେବି ଶିବ ଭାଇଙ୍କୁ, ବସନ୍ତ ଭାଇଙ୍କୁ, ତାପରେ ଆମ ଜେନେରାଲ ସେକ୍ରେଟାରୀଙ୍କୁ ଯେ ପ୍ରଥମ ଥର ପାଇଁ ରାୟଗଡ଼ାରେ ରାୟଗଡ଼ା ସାମ୍ବାଦିକମାନଙ୍କର ସମସ୍ୟା ବୁଝିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, on behalf of our entire press ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯେପରି 20ଟା ଯେଉଁ ସମସ୍ୟା ଯାହା ବାଦଲ ସାର୍ ଯେଉଁଟା ପଏଣ୍ଟ ଆଉଟ୍ କଲେ, ମୁଁ କେବଳ ଗୋଟେ ଜିନିଷ ମୁଁ ଅନୁରୋଧ କରିବି ଭାଜପା ଦଳକୁ ଯେ ପ୍ରତ୍ୟେକଙ୍କର ଅଫିସ ଥାଏ ସାଧାରଣତଃ ଆମର ଭୁବନେଶ୍ୱର, ଆଉ ଆମର ଯାତାୟାତ ପାଇଁ ଆଉ ଯାଇକି ଯେ ଯେପରି କହିଲେ ବାଦଲ ସାର୍ କହୁଥିଲେ ଯେ ଭୁବନେଶ୍ୱରରେ ଯଦି ଆପଣ ଯାଇ ରହିବେ ତ 1000 ଟଙ୍କାରୁ କୌଣସି ରୁମ୍ ନାହିଁ। ତ ଆମ ପାଇଁ ବୋଲି କୌଣସି ଗୋଟେ ସାମ୍ବାଦିକ ଭବନ ନାହିଁ କିମ୍ବା ସାମ୍ବାଦିକ ହଷ୍ଟେଲ ବି ନାହିଁ, ଯାଇକି ଆମେ ଯିବୁ, ବ୍ୟାଗଟା ରଖିଦେଇକି ଫ୍ରେଶ୍ ହେଇକି ଆମେ ଅଫିସ ଯିବୁ, ପୁଣି ବ୍ୟାକ୍। ତ ଏଇଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ କଥା, ଯେଉଁ ଆମେ ଯେଉଁ ଫେର୍ ଦେଇକି ଯାଉଛୁ, ଯିବା ଆସିବା ପଇସା ସେଟା ଆମକୁ ବହୁତ ବାଧି ଯାଉଛି। ତ ବିଗତ ଦିନରେ ଯେମିତି କହିଥିଲେ କି DIPR sir ଯଦି ଖାଲି ଏପ୍ରୁଭାଲ କରିଦେବେ, କଲେକ୍ଟର ସାର୍ଙ୍କର କିଛି ଏପ୍ରୁଭାଲ ଦରକାର ନାହିଁ। ଯେମିତି ଆମର ରେଲୱେ ଫର୍ମରେ ଅଛି ଯେ DIPR ଯଦି ଏପ୍ରୁଭାଲ କରିଦେବେ ତ ଆମକୁ ରେଲୱେ ପାସ୍ଟା ମିଳିଯିବ। ତ ମୁଁ ଏତିକି ଅନୁରୋଧ କରିବି, ଦୟାପୂର୍ବକ ଯଦି ଆପଣ DIPR ଯଦି ପ୍ରେସରାଇଜ କରିପାରିବେ, ଆମେ ପ୍ରତ୍ୟେକ ସାମ୍ବାଦିକ ଏଇ ସୁବିଧା ମାନେ ଉପଲବ୍ଧ କରିପାରିବୁ ବୋଲି ଆଶା। ଏତିକି।
ରାୟଗଡ଼ା ଜିଲ୍ଲା ବିଜେପିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସାମ୍ବାଦିକମାନଙ୍କୁ ଯେଉଁ ଏକତ୍ରିତ କରିପାରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଆମେ ସବୁ ସାମ୍ବାଦିକକୁ ଗୋଟେ ଜାଗାରେ ଆଜି ବସେଇ ଆମର ସମସ୍ୟାକୁ ସେ ମୁଣ୍ଡକୁ ନେବାକୁ ସେ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି। ଦ୍ୱିତୀୟ ହେଲା, ବିଜେଡ଼ିର ଜନ୍ମର ମୃତ୍ୟୁର ଯୋଜନା ଚାଲିଛି, କିନ୍ତୁ ସାମ୍ବାଦିକ ପାଇଁ ଗୋଟେ ଯୋଜନା ବି ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି, ବିଜେଡ଼ି ସରକାର ଗୋଟେ ବି ଯୋଜନା କରିପାରିନାହିଁ। କହିଲେ ଯେଉଁ ପ୍ରକାର ବାଦଲ ସାର୍ କହିଲେ ପ୍ରକୃତ ସତ୍ୟ କଥା, 18ଟା ପଏଣ୍ଟ କି 17ଟା ପଏଣ୍ଟ କହିଲେ, ସେ ପଏଣ୍ଟରୁ ଗୋଟେ ପଏଣ୍ଟ ବି ବିଜେଡ଼ି ସରକାର ଆଜି ଯାଏଁ 25 ବର୍ଷ ଶାସନ କଲାଣି, ଗୋଟେ ବି ପଏଣ୍ଟର କାମ ବି ଆଜି ଯାଏଁ କରିପାରୁନି। ଖାଲି ବାହା ବାହା ମାରି ଚାଲିଛି। ଜାଣିଲେ କି ସାମ୍ବାଦିକ କେତେ କଷ୍ଟରେ ବଞ୍ଚୁଛି ସେ ବିଜେଡ଼ି ଜାଣୁଛି, ସରକାର ଜାଣୁଛି। ସେ ଜଣେ ସାମ୍ବାଦିକ କି ପ୍ରକାର ଚଳୁଛି, ତା ଫ୍ୟାମିଲି କେମିତି ଚଳୁଛି, ତାର ସ୍ୱାସ୍ଥ୍ୟ କେମିତି ରହୁଛି, ସେ ସ୍ୱାସ୍ଥ୍ୟରେ ସେ ଫ୍ୟାମିଲି କେମିତି ମେଣ୍ଟେନ୍ କରୁଛି, ସେଟା ସରକାର ଜାଣିପାରୁଛନ୍ତି କି? ମୋର ଦୁଃଖର ବିଷୟ ହେଲା, ଯେଉଁ ସାମ୍ବାଦିକମାନେ ଆଜି ଆମର ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ସରକାର ଚିନ୍ତା କରିବା ଦରକାର। ଆଉ ସେ ତ 25 ବର୍ଷ ସରିଗଲା, ଆଉ ଚିନ୍ତା କ'ଣ କରିବେ? ଏବେ ପୁଣି ଇଲେକ୍ସନ ପଳେଇ ଆସିଲାଣି। ଆପଣ ଆମମାନଙ୍କ ବିଜେପିକୁ ରିକ୍ୱେଷ୍ଟ କରୁଛୁ, ବିଜେପିକୁ ଯେ ଆମର ସାମ୍ବାଦିକ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଏତିକି ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଭାରତୀୟ ଜନତା ପାର୍ଟି ସବୁ ଭାଇଙ୍କ ନେତୃତ୍ୱରେ। ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀ ଭାଇ ବନ୍ଧୁମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀରେ ବିଫଳ ହେଇଛି ଏବଂ ସେଥିରେ କୌଣସି ସାମ୍ବାଦିକ ବନ୍ଧୁ ଉପକୃତ ହୋଇପାରୁନାହାନ୍ତି, ଯାହାକୁ ଆଜି ଆମେ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କଲା ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ରାୟଗଡ଼ାର ଆମ ଭାଇମାନେ ଏବଂ ପରିବାର ସମସ୍ତଙ୍କର ନ୍ୟାୟ ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବର୍ତ୍ତମାନ ଯେଉଁ ସବୁ ସୁବିଧା ଅଛି ତାହାକୁ କେମିତି ସେମାନେ ସରକାର ସହାୟତାରେ ତୁରନ୍ତ ପାଇପାରିବେ ସେ ଦିଗରେ ଆମେ ଆଶ୍ୱାସନା ଦେଇଛୁ ଏବଂ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଲଢ଼ିଛି।
ନାଇଁ, ଶୁଣ। ହଁ, ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଏଇଟା କୌଣସି ପଲିଟିକାଲ ଇସ୍ୟୁକୁ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିନଥିଲୁ। ଗୋଟେ ଭାଇଚାରା ସଦୃଶ୍ୟକୁ ସୃଷ୍ଟି, ଭାଇଚାରାକୁ ସୃଷ୍ଟି କରିବା ପାଇଁ ସାମ୍ବାଦିକ ଭାଇମାନଙ୍କୁ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଡାକରା ଦେଲା ଏବଂ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ କୌଣସି ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ବିଷୟରେ ଆମେ ଅବଗତ ହେଲୁ। ଅବଗତ ହେବା ପରେ ସେ ସମସ୍ୟା ଗୁଡ଼ିକ କେମିତି ସୁଝାଉ ହେଇପାରିବ, ଯେମିତି ଆପଣମାନେ ଉପକୃତ ହେଇପାରିବେ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଦେଖନ୍ତୁ।
ଯେମିତିକି ରେଲୱେ ପାସ୍ କୁହନ୍ତୁ, ଆପଣଙ୍କର ପେନସନ ଯୋଜନା କୁହନ୍ତୁ, ଆପଣଙ୍କର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଏସବୁ ବିଷୟରେ ଆମେ ପ୍ରାଥମିକତା ଦେଲୁ। ଅନ୍ୟ କଥା ଗୁଡ଼ିକ ଆଗାମୀ ଦିନରେ ହେବ, କିନ୍ତୁ ପ୍ରଥମେ ପେନସନ କେମିତି ଲାଗୁ ହେବ, ଶିକ୍ଷା କ୍ଷେତ୍ରରେ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ତା ପାଇଁ କ'ଣ ସ୍କିମ୍ ଅଛି ସାମ୍ବାଦିକ ଭାଇମାନଙ୍କ ପାଇଁ, ଏବଂ ରେଲୱେ ପାସ୍ କେମିତି ହେଇପାରିବ, ତା ପ୍ରତି ଆମେମାନେ କଥାବାର୍ତ୍ତା ହେଲୁ ଏବଂ ସମସ୍ତଙ୍କୁ ଏକ କଲୁ। ସବୁ ସାମ୍ବାଦିକ ଭାଇମାନେ ଆଜି ଆମର ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସମସ୍ତଙ୍କୁ ଡାକି ଏ ବିଷୟରେ ସୁଝାଉ ଦେଲୁ।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।